ଇଏ ଯାତ୍ରା କେବଳ ପ୍ରମୋସନ୍ କରିବା ଚକରରେ ଏସବୁ କଥା ହେଉଛି। ଯାତ୍ରାରେ ବର୍ତ୍ତମାନ ବୁଝିଗଲେଣି ମାଲିକ ସବୁ ଯେ ଯାତ୍ରାରେ ବର୍ତ୍ତମାନ ପ୍ରଚୁର ପରିମାଣର ଟଙ୍କା ମା କାମଧେନୁ ସଦୃଶ ହେଉଛି ଯାତ୍ରା। ଯେତେ ପ୍ରଚାର ପ୍ରସାର କରିବ, ଯେତେ କଣ୍ଟ୍ରୋଭର୍ସି କରିବ, ସେତେ ଯାତ୍ରା ପାର୍ଟି ଲୋକ ଚାଲିବ, ଯାତ୍ରା ଚାଲିବ, ସେତେ ଲୋକ ଦେଖିବାକୁ ଆସିବେ, ସେତେ ଟିକେଟ୍ ବିକ୍ରି ହେବ, ସେତେ ମୁନାଫା କମେଇବେ। ଏଇ ଚକରରେ ବର୍ତ୍ତମାନ ଚାଲିଛି ଯାତ୍ରା ଇଣ୍ଡଷ୍ଟ୍ରି। ସିନେମାର ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ଯାତ୍ରାକୁ ଡେଇଁବାରୁ ଯାତ୍ରାରେ ବର୍ତ୍ତମାନ କଣ୍ଟ୍ରୋଭର୍ସି ଆମେ ଦେଖିବାକୁ ମିଳୁଛି। ଆମେ ସବୁ ଦେଖୁଛନ୍ତି ଯାତ୍ରାରେ ଦେଖିବେ ପିୟୁଷ ସେ ଯେଉଁ ତା ମାଲିକ ସହିତ ଯେଉଁ ଝଗଡ଼ା ହେଲା, ସିଏ ତାପରେ କିଏ କାହ୍ନା କାନ୍ଧରେ ପକେଇକି ଜଗନ୍ନାଥଙ୍କୁ ନେଇଗଲେଣି। ଆହୁରି ଅନେକ ସବୁ ଅଛନ୍ତି, ଯେମିତି ବର୍ତ୍ତମାନ ନରି ପଣ୍ଡା ବର୍ତ୍ତମାନ କହୁଛନ୍ତି କ'ଣ ନା ମୋତେ ବାଡ଼େଇ ପକେଇଲେ। ତୁମକୁ ବାଡ଼େଇ ପକେଇଲେ, ତୁମେ ଯଦି ବାଡ଼େଇଲେ ତାହେଲେ ବାଡ଼େଇଲେ ପ୍ରମାଣ ଦରକାର ନା ନାହିଁ? ଖାଲି ଆସିକି ସୋସିଆଲ ମିଡ଼ିଆରେ କାନ୍ଦି ପକେଇଲେ ହେବ? କାନ୍ଦରୁ କାହିଁ ତ ଜଣାପଡ଼ୁନଥିଲା ନରି ପଣ୍ଡାକୁ ବାଡ଼େଇଲା ଭଳିଆ। ନରି ପଣ୍ଡା ଜଣେ ବହୁତ ପୁରୁଖା କଳାକାର, ଜଣେ କଳା ଜଗତରେ ମାନେ ବହୁ ବର୍ଷ ଧରି କମେଡ଼ି କରିକି କମେଡ଼ିରେ ଜଣେ ଲୋକଙ୍କୁ ହସଉଥିବା ଜଣେ ପରିଚିତ ସୁପରିଚିତ କଳାକାର ନରି ପଣ୍ଡା। ନରି ପଣ୍ଡା ଭଳି କଳାକାର ଯାହାକି ବହୁ ଦୀର୍ଘ ଦିନ ଧରି ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବା ଏ ଗୋଟେ ବଡ଼ ଗୌରବର କଥା। କିନ୍ତୁ ଏଭଳି ଛୋଟ ଛୋଟ କଥାକୁ ନେଇକି ଗଣମାଧ୍ୟମରେ ଆସିକି କାନ୍ଦବୋବା କରିବା ଆଉ ଯଦି ସୋବାଜି କରିବା, ଇଏ କେଉଁଠି ନା କେଉଁଠି ଇଏ ହେଉଛି ଶୋଭନୀୟ ନୁହଁ। ଦ୍ୱିତୀୟ କଥା ହେଉଛି ମାଲିକ ବାଡ଼େଇଛି, ମାଲିକ ଯାହା କହିବା କଥା ଆମେ ଗଣମାଧ୍ୟମରେ ଦେଖିଲେ, ମାଲିକ ପାଖରେ ସବୁ କଳାକାର ସମାନ, ସବୁ କଳାକାରକୁ ସେ ସମାନ ଆଖିରେ ଦେଖିବେ। ତା ଭିତରେ କିଏ ଅଧିକ ଟଙ୍କା ନେଉଛି, କିଏ ବେଶୀ ଟଙ୍କା ନେଉଛି, ସେଟା ଅଲଗା କଥା। ମାଲିକଟେ ଯେତେବେଳେ ଯାତ୍ରା ପାର୍ଟି କରିଛି, ସେ ସମସ୍ତଙ୍କୁ ବୁଝେଇବ। ନରି ପଣ୍ଡାକୁ କ'ଣ ଏକୁଟିଆ ଯାତ୍ରା ପାର୍ଟିରେ, ଯେଉଁ ଯାତ୍ରା ପାର୍ଟିରେ ନରି ପଣ୍ଡା ଅଛି, ଯାତ୍ରା ମାଲିକ କେବଳ ନରି ପଣ୍ଡାକୁ ଗୁରୁତ୍ୱ ଦେଉଥିବେ, ତାଙ୍କର କେବଳ ଅସୁବିଧା ସୁବିଧା ଅଛି, ଆଉ ଯାତ୍ରାରେ ଯେତେ ସବୁ କଳାକାର କାମ କରୁଛନ୍ତି ତାଙ୍କର କିଛି ଅସୁବିଧା ସୁବିଧା ନାହିଁ? ତେଣୁ କଥା ହେଇଛି ଯେ ସିଏ ଯେଉଁ କହିଲେ ବାଡ଼ା ହେଇଛି, ବାଡ଼େଇଛନ୍ତି, ଯଦି ପ୍ରମାଣ ଦିଅ, କେଉଁଠି ତାଙ୍କୁ ବାଡ଼େଇଲେ? ଯଦି ତାଙ୍କୁ ବନ୍ଦ କୋଠରୀ ଭିତରେ ବାଡ଼େଇଛନ୍ତି, ଯେଉଁ ଘରେ କହୁଛନ୍ତି ସେ ଘର ଭିତରେ ଯଦି CCTV camera ଅଛି, ତାହେଲେ ସେଠିକା ପୋଲିସ ଯାଞ୍ଚ କରୁ। ଆଉ ଯଦି ଏଇଟା ସତ ହେଇଥିବ ତାହେଲେ ସାଂଘାତିକ। କୌଣସି ମାଲିକ ଯଦି ଯାତ୍ରାରେ ଏଡ଼େ ବଡ଼ କଳାକାରକୁ ବାଡ଼ଉଛି, ତାହେଲେ ତାକୁ ସେ ମାଲିକକୁ ବିଚ୍ ରାସ୍ତାରେ ତାକୁ ଆଗେ ତାକୁ ଲୋକମାନେ ତାକୁ ମାନେ ଲଣ୍ଡା କରିକି ଢେଲା ପଥର ପକେଇକି ତାକୁ ଆଗେ ଅଧାମରା କରନ୍ତୁ।
ଭାଇ।